ଥରେ ଭିନ୍ନକ୍ଷମଙ୍କୁ ଠକିଦେଲା ପ୍ରଶାସନ। ଭିନ୍ନକ୍ଷମଙ୍କୁ ମିଳୁଥିବା ହ୍ୱିଲ୍ ଚେୟାରରେ ମିଳୁନି ବିଲ୍ କିମ୍ବା ୱାରେଣ୍ଟି କାର୍ଡ, ଯାହାଫଳରେ ସେହି ମାଗଣା ହ୍ୱିଲ୍ ଚେୟାର 2.5 ଦିନରେ ଖରାପ ହୋଇଯାଉଛି। ଆଉ ତାକୁ ତିଆରି କରିବାକୁ ୱାରେଣ୍ଟି କାର୍ଡ ମାଗିଲେ ନା ମିଳୁଛି ୱାରେଣ୍ଟି କାର୍ଡ, ନା ଠିକ୍ ହେଇପାରୁଛି ଭିନ୍ନକ୍ଷମଙ୍କୁ ମିଳୁଥିବା ହ୍ୱିଲ୍ ଚେୟାର। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ। ଯୁବକଙ୍କର ନାମ ଦୀପକ ହୋଇଥିବା ବେଳେ ସେ ଭିନ୍ନକ୍ଷମ ଭାବରେ ନିଜ ଜୀବନ ବିତାଉଛନ୍ତି। କିନ୍ତୁ ଏଇ କିଛି ଦିନ ହେବ ପ୍ରଶାସନ ତରଫରୁ ଦୀପକ ଏବଂ ସେହି ଅଞ୍ଚଳର କିଛି ଭିନ୍ନକ୍ଷମ ସାଥୀଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା, ଯାହାକୁ ପାଇବା ପରେ ସେମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଠିକ୍ ଭାବରେ ଯିବା ଆସିବା କରିପାରିବେ ଭାବି ମନରେ ଖୁସି ମଧ୍ୟ ହେଉଥିଲେ। କିନ୍ତୁ ତାଙ୍କର ସେ ଖୁସି ବେଶୀ ଦିନ ରହିପାରିଲା ନାହିଁ। ହ୍ୱିଲ୍ ଚେୟାର ମିଳିବାର କିଛି ଦିନ ନ ଯାଉଣୁ ସେ ସବୁ ଖରାପ ହେବାକୁ ବସିଛି। କେତେବେଳେ ହ୍ୱିଲ୍ ଚେୟାରର ଚକ ଲିକ୍ ହୋଇଯାଉଛି ତ ପୁଣି କେତେବେଳେ ହ୍ୱିଲ୍ ଚେୟାରର ଅନ୍ୟ ପାର୍ଟସ ଭାଙ୍ଗି ନଷ୍ଟ ହୋଇଯାଉଛି। ଆଉ ଏପଟେ ସେହି ଚେୟାରକୁ ଠିକ୍ କରିବା ପାଇଁ ଦୀପକ ଏବଂ ତାଙ୍କ ପରି କିଛି ସାଥୀ ମେକାନିକ ପାଖକୁ ଯିବାବେଳେ ଏହାର ପାର୍ଟସ ମିଳୁନାହିଁ ବୋଲି କହି ମେକାନିକ ସେମାନଙ୍କୁ ମନା କରିଦେଉଛନ୍ତି। ତେବେ କେନ୍ଦୁଝର ଜିଲ୍ଲା ଡିଏମ୍ଏଫ୍ ଦ୍ୱାରା ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଯୋଗାଇ ଦିଆଯାଉଥିବା ବ୍ୟାଟେରୀ ଚାଳିତ ଗାଡ଼ିର ମାନ ନେଇ ପ୍ରଶ୍ନବାଚୀ ଉଠିଛି। ଏହି ହ୍ୱିଲ୍ ଚେୟାର ପଛରେ କେବଳ ଡିଏମ୍ଏଫ୍ ଷ୍ଟିକର ଅଛି ନା କମ୍ପାନୀ ଖାଲି ନାମକୁ କିଛି ବ୍ରାଣ୍ଡ ନାହିଁ? ତେବେ ହ୍ୱିଲ୍ ଚେୟାର ମିଳିଥିବା ଲୋକଙ୍କୁ ୱାରେଣ୍ଟି କାର୍ଡ ଦିଆନଯିବାରୁ ସନ୍ଦେହ ବଢ଼ିଛି। ଏହି ଗାଡ଼ି କେତେ ଟଙ୍କାରେ କାହାଠାରୁ କିଣା ହୋଇଛି, ସାର୍ବଜନୀନ କରିବାକୁ ସାଧାରଣରେ ଦାବି ଉଠିଥିଲେ ମଧ୍ୟ ଏହାର ସମାଧାନ ମିଳିପାରୁନାହିଁ। କିଛିଦିନ ପୂର୍ବରୁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପରେ ମଧ୍ୟ ଗାଡ଼ି ସଜଡ଼ା ହୋଇନଥିଲା। ଆଉ ଏବେ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଗଲାବେଳେ ତୁମର କିଛି କରିହେବନି କହି ଜଣେ ମହିଳା କର୍ମଚାରୀ ତାଙ୍କୁ ଘଉଡ଼ାଇ ଦେଇ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଦେଇନଥିଲେ ବୋଲି ସେ ଅଭିଯୋଗ କରିଛନ୍ତି।
ମ୍ୟାଡ଼ାମ୍ କହିଲେ ମୁଁ କିଛି କରିପାରିବିନି ସାର୍, ଗଭର୍ଣ୍ଣମେଣ୍ଟର ସେମିତି କିଛି ନାହିଁ, ସୁବିଧା ନାହିଁ, ତ ତୁମେ ଲୋକାଲ୍ ଦୋକାନରେ ଦେଖାଅ, ଲୋକାଲ୍ ଦୋକାନରେ ମିଳିବ। କିନ୍ତୁ ମୋର ତ ଇନକମ୍ ନାହିଁ ସାର୍, ମୁଁ କେମିତି କିଣିବି ସାର୍? ମ୍ୟାଡ଼ାମ୍ କହିଲେ ଡେଟ୍ ଯେବେ ଆସିବ ଡେଟ୍ରେ ତୁମେ ପହଞ୍ଚିବ, କିନ୍ତୁ ଡେଟ୍ ଯେବେ ଆସିବ ମୁଁ ସେ ପର୍ଯ୍ୟନ୍ତ ଘରେ ବସିକି ରହିବି ନା ମ୍ୟାଡ଼ାମ୍?
ଏ ଗାଡ଼ିର ୱାରେଣ୍ଟି କାର୍ଡ଼ ଦେଇଛନ୍ତି କିଛି?
ନାଇଁ ସାର୍।
ଆଉ କେଉଁ କମ୍ପାନୀର ଗାଡ଼ି ଏଇଟା?
କେଉଁ କମ୍ପାନୀ ବି ଲେଖା ହେଇନାହିଁ ସାର୍। କେଉଁଠୁ ଆଣିଛନ୍ତି, କେମିତି ଆଣିଛନ୍ତି ସାର୍, ସେମାନେ ଜାଣିଥିବେ।
ଆଚ୍ଛା, ସେଇ ଯେଉଁ ସଂସ୍ଥାରୁ ଆଣିଛନ୍ତି ସେଟା ଠିକ୍ ନାହିଁ। ଏଇଟା କାରଣ କଳଙ୍କି ବି ଖାଇଗଲାଣି ଗାଡ଼ି।
ଆଜ୍ଞା।
ହଁ, ଏଟା ସବୁ କଳଙ୍କି ଖାଇଗଲାଣି, ଚକା ବି ପୁରା ଇଏ ହେଇଗଲାଣି। ଏଇଟା କେତେ ମାସ ହେଲାଣି ଗାଡ଼ିଟା?
ସାର୍, 5 ମାସ ହେବ।
5 ମାସରେ ଗାଡ଼ିର ଅବସ୍ଥା ଏମିତି?
ଆଜ୍ଞା।
କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odia.